ଶୁଭ ସକାଳ ପିଲାମାନେ। ତୁମେମାନେ IAS, IPS, IES, OAS ଆଦି ଅଫିସରଙ୍କ ମାନଙ୍କ ନାମ ଶୁଣିଥିବ ଏବଂ କିଛି ଜାଣିଥିବ ମଧ୍ୟ। ବଡ଼ ହୋଇ ଏହିସବୁ ଅଫିସର ହେବା ପାଇଁ ସ୍ୱପ୍ନ ଦେଖିଥିବ। ଏହିସବୁ ଅଫିସରମାନେ ଆମ ଦେଶ ଏବଂ ରାଜ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିଥାନ୍ତି। ଭାରତରେ ପ୍ରତିବର୍ଷ ଏପ୍ରିଲ ମାସ 21 ତାରିଖକୁ ରାଷ୍ଟ୍ରୀୟ ଲୋକସେବା ଦିବସ ବା ନ୍ୟାସନାଲ୍ ସିଭିଲ୍ ସର୍ଭିସ୍ ଡେ ରୂପେ ପାଳନ କରାଯାଏ। ଏହି ଦିବସରେ ଅଖିଳ ଭାରତୀୟ ସେବା ଅଧିକାରୀଙ୍କୁ ତାଙ୍କର ସର୍ବଶ୍ରେଷ୍ଠ କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଏ। ଏହି ପୁରସ୍କାର ସେମାନଙ୍କୁ ଦେଶ, ରାଜ୍ୟ ତଥା ନାଗରିକମାନଙ୍କ ପ୍ରତି ଉତ୍ତମ ସେବା ପ୍ରଦାନ କରିଥିବାରୁ ଦିଆଯାଇଥାଏ। ଏହାଦ୍ୱାରା ଅନ୍ୟ ସମସ୍ତ ସେବା ଅଧିକାରୀମାନେ ଉତ୍ତମ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ ହୋଇଥାନ୍ତି। 1947 ମସିହା ଏପ୍ରିଲ 21 ତାରିଖରେ ସ୍ୱାଧୀନ ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ୱାଧୀନ ଭାରତର ପ୍ରଥମ ସେବା ଅଧିକାରୀ ଦଳକୁ ଷ୍ଟିଲ୍ ଫ୍ରେମ୍ ଅଫ୍ ଇଣ୍ଡିଆ ନାମରେ ସମ୍ବୋଧନ କରିଥିଲେ। ରାଷ୍ଟ୍ରୀୟ ଲୋକସେବା ଦିବସ ଉପଲକ୍ଷେ 2006 ମସିହାରେ ପ୍ରଥମ କାର୍ଯ୍ୟକ୍ରମ ନ୍ୟୁ ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଆରମ୍ଭ ହୋଇଥିଲା। କିଛି ଜଣ ସୁନାମଧନ୍ୟ IPS ବା ଭାରତୀୟ ପୁଲିସ ସେବା ଅଧିକାରୀମାନଙ୍କ ମଧ୍ୟରୁ କିରଣ ବେଦୀ, ନରେନ୍ଦ୍ର କୁମାର, ସନ୍ତୋଷ କୁମାର ମିଶ୍ର, ସିବି ରଣସିଂ ଅନ୍ୟତମ ଏବଂ ସୁନାମଧନ୍ୟ IAS। ଭାରତୀୟ ପ୍ରଶାସନିକ ସେବା ଅଧିକାରୀମାନଙ୍କ ମଧ୍ୟରୁ ଆର୍ମଷ୍ଟ୍ରଙ୍ଗ ପମେ, ଅରୁଣ ସୁନ୍ଦରଜନ, ହରିଶ ଚନ୍ଦନ ଦେଶ୍ରୀ, ଦୁର୍ଗା ଶକ୍ତି ନାଗପାଲ ଏସବୁ ଅନ୍ୟତମ। ତୁମ ପାଇଁ କାମ: ରାଷ୍ଟ୍ରୀୟ ସେବା ଦିବସର ପୋଷ୍ଟର ତିଆରି କର। ତୁମେ ଜାଣିଥିବା ଜଣେ IAS, IPS, OAS ଅଫିସରଙ୍କ ବିଷୟରେ 5 ଧାଡ଼ି ଲେଖ। ତୁମେ ବଡ଼ ହେଲେ କେଉଁ ଲୋକସେବା ଅଧିକାରୀ ଅଫିସର ହେବା ପାଇଁ ଚାହୁଁଛ ଏବଂ କାହିଁକି, ସେ ବିଷୟରେ 10 ଧାଡ଼ି ଲେଖ। ତୁମେ IAS, IPS, OAS ଅଫିସରଙ୍କ ଭଳି ପୋଷାକ ପିନ୍ଧି ତୁମର ଫଟୋ ଆମକୁ ସେୟାର କର। ତୁମେ IAS, IPS, OAS officer ବନିଲେ ଦେଶ ପାଇଁ କ'ଣ କ'ଣ କରିବ, ତାହା ଶ୍ରେଣୀରେ ଥିବା ପିଲାଙ୍କ ସହ ସେୟାର କର। ତୁମେ ଜାଣିଥିବା ଜଣେ ସିଭିଲ ସର୍ଭିସ କର୍ମୀଙ୍କ ଅଭିନୟ କର।